ତ ଦର୍ଶକ ବନ୍ଧୁମାନେ, ଜାଡେଜା ଙ୍କ ଫିରକିରେ ଧ୍ୱସ୍ତ ହେଲା ସାଉଥ ଆଫ୍ରିକା। ଏଣିକି ଜାଡେଜା ବଞ୍ଚେଇ ଦେଲେ ଭାରତକୁ, ନହେଲେ ପ୍ରଥମ ଟେଷ୍ଟ ପୁରା ହାତରୁ ଯାଇଥିଲା। କାରଣ କଲିକତାରେ ପିଚ୍ରେ ଯେଉଁଠି ମ୍ୟାଚ୍ ହେଉଛି, ସେ ପିଚ୍ ଆଉ ଅବସ୍ଥାରେ ନାହିଁ। ବଡ଼ ବଡ଼ ଏକ୍ସପର୍ଟ କହୁଛନ୍ତି ଯେ କ୍ୟୁରେଟର ଏମିତି କେମିତି ପିଚ୍ ବନେଇଦେଲେ ଇଡେନ୍ ଗାର୍ଡେନରେ ପ୍ରଥମ ଟେଷ୍ଟ ପାଇଁ, ଯେଉଁଠି ବ୍ୟାଟ୍ସମ୍ୟାନମାନଙ୍କୁ ଏଣିକି ସଟ୍ ଖେଳିବା ବି ବହୁତ ମୁସ୍କିଲ ହେଉଛି, 100 ରନ୍ ବି ବହୁତ ମୁସ୍କିଲ ହେଉଛି। ଜଣା ପଡ଼ିଗଲା ଦ୍ୱିତୀୟ ଦିନ ଖେଳରେ ହିଁ। ଆମ ଭାରତୀୟ ବ୍ୟାଟ୍ସମ୍ୟାନ୍ ଆଜି 37 ରନ୍ରେ ଇନିଂସ ଆରମ୍ଭ କରିଥିଲେ। ଦ୍ୱିତୀୟ ଦିନରେ ଗୋଟେ ୱିକେଟ୍ ହରାଇଥିଲା ଭାରତ। ଭାରତ 122 ରନ୍ ପଛରେ ଥିଲା ସାଉଥ ଆଫ୍ରିକା ଠାରୁ ପ୍ରଥମ ଇନିଂସରେ। ଭାରତ ଗୋଟେ ୱିକେଟ୍ ହରାଇଥିଲା ମାନେ ଲାଗୁଥିଲା ଭାରତ 300 ରନ୍ କରିଦେବ। ସବୁ ଠିକ୍ଠାକ୍ ହିଁ ଚାଲିଥିଲା। ତ ସେଟ୍ ବ୍ୟାଟ୍ସମ୍ୟାନ୍ ଦୁଇଟା ଥିଲେ, ଏକ ତ ୱାସିଂଟନ ସୁନ୍ଦର, ଆଉ ଜଣେ ହେଉଛନ୍ତି କେ ଏଲ୍ ରାହୁଲ। କିନ୍ତୁ ସାଉଥ ଆଫ୍ରିକା ଯେତେବେଳେ ସ୍ପିନର ଲଗେଇଲା, ଆମ ବ୍ୟାଟ୍ସମ୍ୟାନ୍ ମାନେ ସେତେବେଳେ ଫସିବା ଆରମ୍ଭ ହେଲେ। ଏଣିକି ସ୍ପିନର ସିମନ ହାର୍ମର ଆସିକି ସେଟ୍ ବ୍ୟାଟ୍ସମ୍ୟାନ୍ ୱାସିଂଟନ ସୁନ୍ଦରକୁ 29 ରନ୍ରେ ଆଉଟ୍ କରିଦେଲେ। ୱାସିଂଟନ ସୁନ୍ଦର 82ଟା ବଲ୍ ଖେଳି ସାରିଥିଲେ, ହେଲେ ମଧ୍ୟ ପିଚ୍କୁ ବୁଝିପାରିଲେନି। ପିଚ୍ରୁ ବହୁତ ବଡ଼ ଆକାରରେ ଟର୍ନ ମିଳିବା ଆରମ୍ଭ ହୋଇଥିଲା, ଖାସ୍ କରିକି ସ୍ପିନରମାନଙ୍କ ପାଇଁ। ସ୍ଥିତି ଆହୁରି ବିଗିଡ଼ିବାକୁ ଲାଗିଲା ଯେତେବେଳେ କ୍ୟାପ୍ଟେନ୍ ଶୁଭମନ ଗିଲ୍ ବି ଆସିକି ପାଭିଲିୟନ ପଳେଇଲେ, କାରଣ ତା ବେକ ପାଖରେ ରକା ପଶିଗଲା ଆଉ ଦରଜରେ ଉବୁଟୁବୁ ହେଲେ କ୍ୟାପ୍ଟେନ୍ ଶୁଭମନ। ଦର୍ଶକ ବନ୍ଧୁମାନେ, ଗିଲ୍ ସେତେବେଳେ ରିଟାୟାର୍ଡ ହର୍ଟ ହେଇକି ପଳେଇଲେ। ସେତେବେଳେ କେ ଏଲ୍ ରାହୁଲ ବି ଭଲ ବ୍ୟାଟିଂ କରୁଥିଲେ। କିନ୍ତୁ ହଠାତ୍ କି କେଶବ ମହାରାଜ ଆସିଲେ ଆଉ କେ ଏଲ୍ ରାହୁଲ ଗୋଟେ ଏମିତି ବଲ୍ ଫିଙ୍ଗିଲେ ଯେ କେ ଏଲ୍ ରାହୁଲ ଭାବିଲେ ଛାଡ଼ିଦେବି ନା ଡିଫେନ୍ସ କରିବି। এই ଦୁବିଧାରେ ପଡ଼ି କେ ଏଲ୍ ରାହୁଲ ଆଉଟ୍ ହେଇଗଲେ କ୍ୟାଚ୍ ଆଉଟ୍। ଇଡେନ୍ ଗାର୍ଡେନରେ ପିଚ୍ରେ ବଡ଼ ବଡ଼ ଗାତ ସୃଷ୍ଟି ହେଇଥିଲା, ଯେଉଁଠି ପଡ଼ିଲେ ବଲ୍ ହଠାତ୍ କି ବାଉନ୍ସ ହେଉଥିଲା ଆଉ ବଡ଼ ଆକାରରେ ସ୍ପିନ୍ ମିଳୁଥିଲା। ତ କେ ଏଲ୍ ରାହୁଲ ତ 119ଟା ବଲ୍ ଖେଳି ସାରିଥିଲେ, ହେଲେ ମଧ୍ୟ ଲାଗୁଥିଲା ଯେ ସେ ସେଟ୍ ହେଇକି ବି ଅନସେଟ୍ ଅଛନ୍ତି, କାରଣ ତିଷ୍ଠିବା ବହୁତ ହି ମୁସ୍କିଲ ହେଉଥିଲା ବ୍ୟାଟ୍ସମ୍ୟାନମାନଙ୍କ ପାଇଁ। ତାପରେ ରିଷଭ ପନ୍ତ ଆସିଲେ ଆଉ ଇନିଂସକୁ ଗତି ଦେଲେ। ରିଷଭ ପନ୍ତ ଆରମ୍ଭରୁ ମନ ବନେଇକି ଆସିଥିଲେ ଯେ ଏଇ ପିଚ୍ରେ ଡିଫେନ୍ସ କରିକି ଲାଭ ନାହିଁ। ତ ସିଧା ଆସିକି ଦୁଇଟା ଛକା ଆଉ ଦୁଇଟା ଚୌକା ଲଗାଇଦେଲେ ରିଷଭ ପନ୍ତ। କିନ୍ତୁ ଠିକ୍ ଲଞ୍ଚ ପୂର୍ବରୁ ଆଉ ଟିକେ ଇନିଂସକୁ ଗତି ଦେବାକୁ ଯାଇ ରିଷଭ ପନ୍ତ କ୍ୟାଚ୍ ଆଉଟ୍ ହେଇଗଲେ କର୍ବିନ୍ ବୋସ୍ ଓଭରରେ। ରିଷଭ ପନ୍ତ 24 ବଲ୍ରେ 27 ରନ୍ କରିକି ଆଉଟ୍ ହେଲେ। ଭାରତ 132 ରନ୍ରେ 4 ୱିକେଟ୍ ହରାଇଲା। ଲଞ୍ଚ ପରେ 14 ବଲ୍ରେ 14 ରନ୍ କରିକି ଆଉଟ୍ ହେଲେ ଧ୍ରୁବ ଜୁରେଲ ସିମନ ହାର୍ମର ଦ୍ୱାରା। ତ ଧ୍ରୁବ ଜୁରେଲ ସିଧା ବଲର ହାତକୁ କ୍ୟାଚ୍ ଦେଇ ବସିଲେ। ତ ଭାରତ 153 ରନ୍ରେ 5 ୱିକେଟ୍ ହରାଇଲା। ଏବେ ଅକ୍ଷର ପଟେଲ ଆଉ ଜାଡେଜା ଭାରତ ସ୍କୋରକୁ 170 ରନ୍ରେ ନେଇକି ପହଞ୍ଚାଇଲେ ଆଉ 11 ରନ୍ର ଲିଡ୍ ମଧ୍ୟ ମିଳିଲା ଭାରତକୁ ସାଉଥ ଆଫ୍ରିକା ଠାରୁ ପ୍ରଥମ ଇନିଂସରେ। ଜାଡେଜା ତାପରେ ସିମନ ହାର୍ମର ଦ୍ୱାରା ଏଲବିଡବ୍ଲ୍ୟୁ ଆଉଟ୍ ହେଲେ 27 ରନ୍ କରିକି। ସିମନ ହାର୍ମର ବହୁତ ଖାତରା ସ୍ପିନ୍ କରୁଥିଲେ, ତାଙ୍କ ବଲ୍ ଖେଳିବା ବହୁତ ହି ମୁସ୍କିଲ ହେଉଥିଲା। ତାପରେ କୁଲଦୀପ ଯାଦବ ଆସିଲେ ଆଉ କୁଲଦୀପ ଯାଦବ ଆସିକି ହିଁ ଆଉଟ୍ ହେଇଗଲେ ଆଉ ସିଧା ପାଭିଲିୟନ ପଳେଇଲେ। 187 ରନ୍ରେ ଭାରତ 8ଟା ୱିକେଟ୍ ହରାଇ ସାରିଥିଲା। ଏଣିକି ମହମ୍ମଦ ସିରାଜ ବି ଆସିକି 1 ରନ୍ କରିକି ବୋଲ୍ଡ ହେଇଗଲେ ମାର୍କୋ ୟାନସନ୍ ଓଭରରେ। ଦର୍ଶକ ତ ଇଡେନ୍ ଗାର୍ଡେନ୍ ଷ୍ଟାଡିୟମରେ ଶୋଇ ପଡ଼ୁଥିଲେ, କାରଣ ଛକା ଚୌକା ତ ଦେଖିବାକୁ ମିଳୁନଥିଲା। ଓଲଟା ବ୍ୟାଟ୍ସମ୍ୟାନ୍ ମାନେ ଖାଲି ଆସିକି ଆଉଟ୍ ହେଇକି ଯାଉଥିଲେ। ଶେଷରେ ଅକ୍ଷର ପଟେଲ ବି ଆଉଟ୍ ହେଇଗଲେ ସିମନ ହାର୍ମର ଦ୍ୱାରା 16 ରନ୍ କରିକି। ଭାରତ 189 ରନ୍ରେ 9ଟା ୱିକେଟ୍ ହରାଇଲା। ଶୁଭମନ ଗିଲ୍ ବ୍ୟାଟିଂ ପାଇଁ ଆସିଲେ ନାହିଁ। ତ ଭାରତର ପ୍ରଥମ ଇନିଂସ ଶେଷ ହେଲା। ଭାରତ ମାତ୍ର 30 ରନ୍ର ଲିଡ୍ ନେଇପାରିଲା ପ୍ରଥମ ଇନିଂସରେ। ଏବେ ଆସିଲା ଭାରତୀୟ ବୋଲର୍ସଙ୍କ ବାରି। ସାଉଥ ଆଫ୍ରିକା ଓହ୍ଲାଇଲା ଦ୍ୱିତୀୟ ଇନିଂସରେ ବ୍ୟାଟିଂ ପାଇଁ। ଏବେ ଶୁଭମନ ଗିଲ୍ଙ୍କ ଅନୁପସ୍ଥିତିରେ କ୍ୟାପ୍ଟେନ୍ ଥିଲେ ରିଷଭ ପନ୍ତ। ରିଷଭ ପନ୍ତ ଆଉ ଡେରି ନକରି ସାଙ୍ଗେ ସାଙ୍ଗେ ସ୍ପିନରମାନଙ୍କୁ ଲଗାଇଦେଲେ ଭାରତର। ଆଉ ପ୍ରଥମ ସ୍ପିନର ଆସିଲେ କୁଲଦୀପ ଯାଦବ ଆଉ ଆସିକି ପ୍ରଥମ ୱିକେଟ୍ ନେଇଗଲେ ସାଉଥ ଆଫ୍ରିକାର। ତ ରିଆନ୍ ରିକଲ୍ଟନକୁ ଏଲବିଡବ୍ଲ୍ୟୁ ଆଉଟ୍ କରିଦେଲେ କୁଲଦୀପ ଯାଦବ। ତାପରେ ଜାଡେଜାକୁ ନେଇକି ଆସିଲେ ରିଷଭ ପନ୍ତ। ଜାଡେଜା ଆସିକି କ୍ୟାଚ୍ ଆଉଟ୍ କରିଦେଲେ ଏଡେନ୍ ମାର୍କ୍ରମକୁ। ମାର୍କ୍ରମ 4 ରନ୍ କରିକି ଆଉଟ୍ ହେଇଗଲେ। ମାର୍କ୍ରମ ବହୁତ ଘାତକ ସାବ୍ୟସ୍ତ ହେଇଥାନ୍ତେ, କାରଣ ସ୍ପିନରମାନଙ୍କୁ ବହୁତ ଭଲସେ ଖେଳନ୍ତି ମାର୍କ୍ରମ। ତ ଜାଡେଜା ତାଙ୍କୁ ଆସିକି ଆଉଟ୍ କରିଦେଲେ। ସାଉଥ ଆଫ୍ରିକା 25 ରନ୍ରେ ଦୁଇଟା ୱିକେଟ୍ ହରାଇଲା। ସାଉଥ ଆଫ୍ରିକା ନିଜ ଇନିଂସକୁ ଗତି ଦେଲା। ସାଉଥ ଆଫ୍ରିକା ସ୍କୋର 38 ରନ୍ରେ ପହଞ୍ଚିଗଲା। କିନ୍ତୁ ଜାଡେଜା ଏବେ ଲଗାତାର ଦୁଇଟା ୱିକେଟ୍ ନେଇଗଲେ ଗୋଟିଏ ଓଭରରେ, ବ୍ୟାକ୍ ଟୁ ବ୍ୟାକ୍। ଏକ ତ ୱାନ୍ ମୋଲ୍ଡରକୁ 11 ରନ୍ରେ ଆଉଟ୍ କରିଦେଲେ ଜାଡେଜା। ୱାନ୍ ମୋଲ୍ଡରକୁ ଏମିତି ଫିରକିରେ ଫସେଇଲେ ଜାଡେଜା ଯେ ୱାନ୍ ମୋଲ୍ଡର ଜାଣିପାରିଲେନି ବଲ୍ କେମିତି ପଡ଼ିକି ଟର୍ନ ଆଉ ବାଉନ୍ସ ହେଲା। ତାପରେ ଟୋନି ଦେ ଜର୍ଜିକୁ ବି 2 ରନ୍ରେ ଆଉଟ୍ କରିଦେଲେ ଜାଡେଜା ସେଇ ଓଭରରେ। ଏବେ କ୍ୟାପ୍ଟେନ୍ ବାବୁମା ଇନିଂସକୁ ଆଗକୁ ନେଲେ, କିନ୍ତୁ ଜାଡେଜା ପୁଣି ଆସିଲେ ଆଉ ତାଙ୍କ ସାଥୀ ଖେଳାଳି ଟ୍ରିଷ୍ଟନ୍ ଷ୍ଟବ୍ସକୁ ଆଉଟ୍ କରିଦେଲେ। ଟ୍ରିଷ୍ଟନ୍ ଷ୍ଟବ୍ସ ଜାଡେଜାଙ୍କ ବଲ୍କୁ ବୁଝିପାରିଲେନି ଆଉ ସିଧା ବୋଲ୍ଡ ହେଇଗଲେ। ତ ଦର୍ଶକ ବନ୍ଧୁମାନେ ପୁରା ଆଶ୍ଚର୍ଯ୍ୟ ହେଇକି ଚାହିଁ ରହିଲେ ଜାଡେଜାଙ୍କୁ। ଟ୍ରିଷ୍ଟନ୍ ଷ୍ଟବ୍ସ କେମିତି ସ୍ପିନ୍ କରିକି ଆଉଟ୍ କଲେ ଜାଡେଜା, ସେ ଜାଣିପାରିଲେନି। ସାଉଥ ଆଫ୍ରିକା 60 ରନ୍ରେ 5ଟା ୱିକେଟ୍ ହରାଇଲା। ତାପରେ ଅକ୍ଷର ପଟେଲ ଆସିଲେ, ସେ ମଧ୍ୟ ୱିକେଟ୍ ନେବା ଆରମ୍ଭ କଲେ। ତ ଅକ୍ଷର ପଟେଲ ଆସିକି କାଇଲେ ବିରେନକୁ 9 ରନ୍ରେ ଆଉଟ୍ କରିଦେଲେ। ଏବେ ମାର୍କୋ ୟାନସନ୍ ଆଉ କ୍ୟାପ୍ଟେନ୍ ବାବୁମା ଥିଲେ କ୍ରିଜ୍ରେ। ସାଉଥ ଆଫ୍ରିକା 45 ରନ୍ର ଲିଡ୍ ନେଇସାରିଥିଲା ନିଜ ଦ୍ୱିତୀୟ ଇନିଂସରେ। କିନ୍ତୁ କୁଲଦୀପ ଯାଦବ ଦ୍ୱିତୀୟ ଦିନ ଖେଳ ସରିବା ପୂର୍ବରୁ ଏଣିକି ବୋଲ୍ଡ କରିଦେଲେ ମାର୍କୋ ୟାନସନ୍କୁ 13 ରନ୍ରେ। ଦ୍ୱିତୀୟ ଦିନ ଖେଳ ଶେଷ ପରେ ସାଉଥ ଆଫ୍ରିକା 93 ରନ୍ରେ 7 ୱିକେଟ୍ ହରାଇଛି ଆଉ 63 ରନ୍ର ଲିଡ୍ ନେଇଛି। ତ ଜାଡେଜା ସବୁଠୁ ବେଶୀ ୱିକେଟ୍ ନେଇଛନ୍ତି ଆଉ ଚାରିଟା ବଡ଼ ବଡ଼ ୱିକେଟ୍ ଦ୍ୱିତୀୟ ଇନିଂସରେ ସାଉଥ ଆଫ୍ରିକାର। ଆଉ ତୃତୀୟ ଦିନରେ ଭାରତକୁ ଅତି ଶୀଘ୍ର ଅଲ୍ ଆଉଟ୍ କରିବାକୁ ପଡ଼ିବ ସାଉଥ ଆଫ୍ରିକାକୁ, କାରଣ ତୃତୀୟ ଦିନରେ ପିଚ୍ ଆହୁରି ଘାତକ ସାବ୍ୟସ୍ତ ହେବ, ଖାସ୍ କରିକି ସ୍ପିନରମାନଙ୍କ ପାଇଁ। ଆଉ ରନ୍ ଚେସ୍ କରିବା ପାଇଁ ଭାରତକୁ ମୁସ୍କିଲ ହେବ। ଦେଖୁନାହାନ୍ତି, ପ୍ରଥମ 2 ଦିନରେ ବ୍ୟାଟ୍ସମ୍ୟାନମାନଙ୍କର ଅଣ୍ଟା ଢିଲା ହେଇଗଲା ଏଣିକି ରନ୍ କରିବା ପାଇଁ। ତ ସାଉଥ ଆଫ୍ରିକା 71 ରନ୍ରେ ଦୁଇଟା ୱିକେଟ୍ ହରାଇଥିଲା ନିଜ ପ୍ରଥମ ଇନିଂସରେ, କିନ୍ତୁ 159 ରନ୍ ହଉ ହଉ ଅଲ୍ ଆଉଟ୍ ହେଇଗଲା।
ସେଇଟା ତ ପ୍ରଥମ ଦିନରେ। ସେହିପରି ଭାରତ ଦ୍ୱିତୀୟ ଦିନରେ 109 ରନ୍ରେ 2ଟା ୱିକେଟ୍ ହରାଇଥିଲା ପ୍ରଥମ ଇନିଂସରେ, କିନ୍ତୁ 189 ରନ୍ରେ 9ଟା ୱିକେଟ୍ ହରାଇଲା। ଏବେ ସାଉଥ ଆଫ୍ରିକା ବି 93 ରନ୍ରେ 7 ୱିକେଟ୍ ହରାଇଛି। କ'ଣ ଲାଗୁଛି, କିଏ ଜିତିବ ପ୍ରଥମ ଟେଷ୍ଟ, ଭାରତ ନା ସାଉଥ ଆଫ୍ରିକା? ନିଶ୍ଚିନ୍ତ ନିଜ ମନ୍ତବ୍ୟ କମେଣ୍ଟରେ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡେଟ୍ସ ପାଇଁ। ଧନ୍ୟବାଦ।